ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେମାନେ ଆଲୋଚନା କରିସାରିଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ବ୍ୟାକରଣର ବିଷୟ, ଯେଉଁଟାକି ହେଉଛି ପ୍ରତିଶବ୍ଦ। ଓକେ, ଯେଉଁଟାକୁ ଇଂଲିଶରେ ଆପଣମାନେ କହୁଛନ୍ତି କ'ଣ? ସିନୋନିମ୍। ଓକେ, ତ ଏଇ ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିଶବ୍ଦ ବିଷୟରେ ଆଲୋଚନା କରିବା। ତ ଆସୁ ଆମେ ଆଲୋଚନା କରିବା। ଓକେ, ପ୍ରଥମେ ଦେଖନ୍ତୁ କୁକୁଡ଼ା। କୁକୁଡ଼ା ଶବ୍ଦର ଆମର ପ୍ରତିଶବ୍ଦ କ'ଣ କ'ଣ ହେଇଯିବ? କାଳଜ୍ଞ। କ'ଣ ପାଇଁ ନା ସେ ଆମେ ଉଠିବା ପୂର୍ବରୁ ସକାଳୁ ସେ ଆମମାନଙ୍କୁ କାଳ ବିଷୟରେ ସୂଚନା ଦେଇଥାଏ। ନେକ୍ସଟ ଯଦି ଦେଖିବା ଚରଣାୟୁଧ, ମାନେ ସେ ଚରଣକୁ ଆୟୁଧ ଭଳିଆ କ'ଣ କରିଥାଏ? ବ୍ୟବହାର କରିଥାଏ। ଦେନ୍ ଜାମଘୋଷ, ଜାମନାନ୍ଦୀ ଆଉ ରାତ୍ରିବେଦ। ଓକେ, ତାପରେ ନେକ୍ସଟ ଦେଖିବା କୁଆ। କୁଆ କ'ଣ? କାଉ, କାକ, ଘୁକାରି, ଧୂଳିଜଙ୍ଘ ଆଣ୍ଡ ବାୟସ। ଓକେ, ତ ଆମେ କୁଆର କିଛି ପ୍ରତିଶବ୍ଦ ଦେଖିଲେ। ନେକ୍ସଟ ଯଦି ଦେଖିବା କୁମ୍ଭୀର। କୁମ୍ଭୀରର ହେଉଛି ଆମର ପିଙ୍ଗଚକ୍ଷୁ। କ'ଣ? ପିଙ୍ଗଚକ୍ଷୁ ଆଣ୍ଡ ମଗର। ଓକେ, ଶଙ୍କୁମୁଖ, ତା ମୁଖଟା ଶଙ୍କୁ ଭଳିଆ ହେଇଥାଏ। ଓକେ, କ'ଣ? ପିଙ୍ଗଚକ୍ଷୁ, ମଗର, ଶଙ୍କୁମୁଖ। ଓକେ, ତାପରେ କୃଷ୍ଣ। କୃଷ୍ଣ ଜାଣିଛନ୍ତି ଆପଣମାନେ, କଳା ବର୍ଣ୍ଣ ଯେଉଁଟା ଆମେ କହନ୍ତି। ତ ଏଟାକୁ ଆମେ କହିପାରିବା ଅସିତ, ଏକ ନାମ, ଏଇଟା ଗୋଟେ ନାଁ ବି ହେଇପାରେ। ଦେନ୍ କଳାବର୍ଣ୍ଣ, ନୀଳଶ୍ୟାମଳ, ମୁରଲୀଧର, ଶ୍ୟାମ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆସିଲା କୋଇଲି। କ'ଣ? କୋଇଲି। କୋଇଲିର କୋକିଳ ଆଉ ପିକ। ଓକେ, କ'ଣ ହେଲା? କୋଇଲିର କୋକିଳ ଆଉ ପିକ। ଦେନ୍ ଅଗ୍ନି। ଅଗ୍ନିର ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସେ ପ୍ରାୟ। କ'ଣ କ'ଣ? ଅନଳ, ଚିତ୍ରଭାନୁ, ନିଆଁ, ବହ୍ନି, ବୈଶାନର, ଏଗୁଡ଼ାକ ସବୁ। ତାପରେ ଆମେ କହିପାରିବା ପାବକ, ହୁତାସନ, ଏଗୁଡ଼ାକ ସବୁ ଆମର ଅଗ୍ନିର ପ୍ରତିଶବ୍ଦ। ଓକେ, ନେକ୍ସଟ ଅମୃତ। ଅମୃତ ଶବ୍ଦର ବିପରୀତ ଶବ୍ଦ ଅମୀୟ, ପୀୟୂଷ, ସୁଧା ଆମେ କହିପାରିବା। ଓକେ, ଅମୃତ ଶବ୍ଦର ଆମର ପ୍ରତିଶବ୍ଦ ଅମୀୟ, ପୀୟୂଷ, ସୁଧା। ଓକେ, ଦେନ୍ ଯଦି ଦେଖିବା ଅସୁର। ଅସୁରର ଦନୁଜ, ଦାନବ, ଦୈତ୍ୟ, ନିଶାଚର, ରାକ୍ଷସ। ଓକେ, ଦେନ୍ ଆକାଶ। ଆକାଶ ଶବ୍ଦର ପ୍ରତିଶବ୍ଦ ଅଭ୍ର, ଅମ୍ବର, ଅନ୍ତରୀକ୍ଷ, ଗଗନ, ବିହାୟସ। ଓକେ, ବ୍ୟୋମ, ନଭ, ଏସବୁ ହେଉଛି ଆକାଶ ଶବ୍ଦର ପ୍ରତିଶବ୍ଦ। ଦେନ୍ ଆଖି। ଆଖି ଆମର କ'ଣ କ'ଣ ହେଇପାରିବ? ଚକ୍ଷୁ, ନୟନ, ନେତ୍ର, ଲୋଚନ। ଓକେ, ତାପରେ ଦେଖିବା ଆମେ କ'ଣ? ଆନନ୍ଦ। ଆନନ୍ଦ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ଆମୋଦ, ଦେନ୍ ଆହ୍ଲାଦ, ଉଲ୍ଲାସ, ପ୍ରମୋଦ, ପ୍ରୀତି, ମୁଦ, ମୋଦ, ସୁଖ ଆଣ୍ଡ ହର୍ଷ। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଇଚ୍ଛା। ଇଚ୍ଛା ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ରହିପାରିବ? ଅଭିଳାଷ, ଆକାଂକ୍ଷା, ଆଶା, କାମନା, ମନୋରଥ। ଓକେ, ନେକ୍ସଟ ଯଦି ଆମେ ଦେଖିବା ଓଟ। ଓଟକୁ ଆମେ କହିପାରିବା କ୍ୟୁବ୍ଜ ଦେହ। କ'ଣ ପାଇଁ ନା ତା ଶରୀରଟା କୁବ୍ଜା ହେଇକି ରହିଥାଏ। ଓକେ, ନେକ୍ସଟ ଯଦି ଆମେ ଦେଖିବା ମରୁପ୍ରିୟ ଆମେ କହିପାରିବା, କାରଣ ମରୁଭୂମିରେ ଓଟ ସାଧାରଣତଃ ଦେଖିବାକୁ ମିଳିଥାଏ। ଆଉ ଆମେମାନେ ମରୁଭୂମିରେ ଚାଲିବା ପାଇଁ କଷ୍ଟ ଆମକୁ ଲାଗିବ, କିନ୍ତୁ ସେ ମରୁଭୂମିରେ ସହଜରେ ଦୌଡ଼ିପାରେ ମଧ୍ୟ ତା'ର ଗୋଟାଳିଆ ପାଦ ପାଇଁ। ଓକେ, ନେକ୍ସଟ ଆମେ ଦେଖିବା ଲମ୍ବୋଷ୍ଠ।
ଲମ୍ବୋଷ୍ଠ କ'ଣ? ତାର ଓଷ୍ଠ ଲମ୍ବ ହୋଇଥାଏ। ଓକେ, ନେକ୍ସଟ ଆମର ଆସିଲା, ଏଇଟା ହେଉଛି ଆମର କଟକ। ଓକେ, କଟକ ଶବ୍ଦର ପ୍ରତିଶବ୍ଦ କଙ୍କଣ, ଦୁର୍ଗ, ନଗର, ରାଜଧାନୀ। ଓକେ, ଏଇଟା ହେଇଯିବ ଆମର କଟକ ଶବ୍ଦର ପ୍ରତିଶବ୍ଦ। ଦେନ୍ କଢ଼ ଶବ୍ଦର ପ୍ରତିଶବ୍ଦ, କଢ଼ ଯେଉଁଟା ଆମର ଫୁଲର କଢ଼। ଓକେ, କଳି ହେଇପାରିବ, କଳିକା ହେଇପାରିବ, କୋରକ ହେଇପାରିବ। ଓକେ, ଦେନ୍ ଯେଉଁଟା ଆମେ କହୁଛନ୍ତି କଥା, କଥା ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ଗିର, ବଚନ, ବାଣୀ, ଭାରତୀ। ଓକେ, ନେକ୍ସଟ ଆମେ ଦେଖିବା କନ୍ଦର୍ପ। କ'ଣ? କନ୍ଦର୍ପ। କନ୍ଦର୍ପ ଶବ୍ଦର ପ୍ରତିଶବ୍ଦ ଆମର ହେଇପାରିବ ଅତନୁ, ଅନଙ୍ଗ, ମଦନ, ମନସୀଚ ଆଣ୍ଡ ମାର, ଏସବୁ ହେଇପାରିବ। ଓକେ, ଦେନ୍ ଦେଖିବା କର୍ପୂର। କର୍ପୂର ଶବ୍ଦର ବିପରୀତ ଶବ୍ଦ ଆମର ହେଇପାରିବ ଘନସାର, ଚନ୍ଦ୍ର, ମୁକ୍ତାଫଳ ଆଣ୍ଡ ସଂଜ୍ଞ, ହିମ ବାଲୁକା, ଏସବୁ ହେଇପାରିବ। ଓକେ, ନେକ୍ସଟ ଯଦି ଆମେ ଦେଖିବା କେଶ। କେଶ ଶବ୍ଦର ପ୍ରତିଶବ୍ଦ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ଚିକୁର। ଓକେ, ଚିକୁର ଆଉ ବାଳ। ଓକେ, ତାପରେ ଯଦି ଆମେ ଦେଖିବା ଖବର, ଖବର ଶବ୍ଦର ପ୍ରତିଶବ୍ଦ ଆମର ହେଇଯିବ କ'ଣ? ଉଦନ୍ତ, ବାର୍ତ୍ତା, ସନ୍ଦେଶ। ଓକେ, ଉଦନ୍ତ, ବାର୍ତ୍ତା, ସନ୍ଦେଶ। ନେକ୍ସଟ ଯଦି ଆମେ ଦେଖିବା ଗଙ୍ଗା, ଗଙ୍ଗା ଶବ୍ଦର ବିପରୀତ ଶବ୍ଦ କ'ଣ କ'ଣ ହେଇଯିବ? ଆମର ଭଗୀରଥୀ, ଜାହ୍ନବୀ, ତ୍ରିପଥଗା, ବିଷ୍ଣୁପଦୀ। ଓକେ, ଏସବୁ ହେଇଯିବ ଗଙ୍ଗା ଶବ୍ଦର ଆମର ପ୍ରତିଶବ୍ଦ। ଓକେ, ନେକ୍ସଟ ଆମେ ଦେଖିବା ଗଛ। ଗଛର କ'ଣ କ'ଣ ହେଇଯିବ? ଗଛର ହେଇଯିବ ତରୁ, ପାଦପ, ବୃକ୍ଷ, ମହିରୂପ ଆଣ୍ଡ ଏଟାକୁ ଆମେ ଦ୍ରୁମ ବି କହିପାରନ୍ତି। କ'ଣ କଲେ? ଦ୍ରୁମ, ଦ୍ରୁମଟା ବି ହେଇଯିବ କ'ଣ କଲେ? ଗଛ। ଓକେ, ତାପରେ ନେକ୍ସଟ ଗଣେଶ। ଗଣେଶ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେଇଯିବ ଆମର? ଗଜାନନ, ଗଣପତି, ଗଣନାଥ, ବିନାୟକ, ଲମ୍ବୋଦର, ହେରମ୍ବ। ଓକେ, ଏସବୁ ଗଣେଶଙ୍କର ପ୍ରତିଶବ୍ଦ। ତାପରେ ଦେଖିବା ଯଦି ଗରୁଡ଼, ଗରୁଡ଼ ଏଇଟା ଆମର ଖଗେଶ୍ୱର ହେଇପାରିବ, ଖଗମାନଙ୍କର ଈଶ୍ୱର, ଯେଉଁଟା ପକ୍ଷୀମାନଙ୍କର ରାଜା ବୋଲି ଆମେ କହନ୍ତି, ସେ ହେଉଛନ୍ତି ଗରୁଡ଼। ଓକେ, ତାପରେ ଯଦି ଦେଖିବା ଆମର ତାର୍କ୍ଷ୍ୟ ହେଇପାରିବ, ପକ୍ଷୀରାଜ ହେଇପାରିବ, ବୈନତେୟ ହେଇପାରିବ, ଯେହେତୁ ବିନତାଙ୍କର ନନ୍ଦନ ବୋଲି କୁହାଯାଏ। ଓକେ, ତାପରେ ସୁପର୍ଣ୍ଣ ହେଲା। ନେକ୍ସଟ ଯଦି ଆମେ ଦେଖିବା ଗାଈ, ଗାଈର କ'ଣ କ'ଣ ହେଇପାରିବ? ଗାଭୀ, ଗୋ, ଧେନୁ। ଗାଭୀ, ଗୋ, ଧେନୁ ଏସବୁ ଗାଈର ପ୍ରତିଶବ୍ଦ ହେଇପାରିବ। ଓକେ, ଘରର ପ୍ରତିଶବ୍ଦ କ'ଣ ହେଇପାରିବ? ଆଳୟ, ଗୃହ, ନିବାସ, ନିଳୟ। ଓକେ, ଆଳୟ, ଗୃହ, ନିବାସ, ନିଳୟ ଏସବୁ ହେଇପାରିବ। ଓକେ, ଘନ, ଘନ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ ଆମର? ଜଳଦ, ଜୀମୂତ, ନୀରଦ। ଓକେ, ଦେନ୍ ନଭୋଦ୍ୱହ, ବାରିଦ, ବାତଧ୍ୱଜ, ବ୍ୟୋମଧୂପ ଏବଂ ମେଘ ହେଇପାରିବ। ଓକେ, ତାପରେ ଘୋଡ଼ା, ଘୋଡ଼ା ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ଅଶ୍ୱ, ଘୋଟକ, ଏଟା ଘୋଚକ ହେଇଯାଇଛି, ଘୋଟକ କିନ୍ତୁ ହେବା କଥା। ଓକେ, ତାପରେ ତୁରଗ, ତୁରଙ୍ଗ, ତୁରଙ୍ଗମ, ବାଜି ଆଉ ହୟ। ଓକେ, ନେକ୍ସଟ ଦେଖିବା ଚନ୍ଦ୍ର। ଚନ୍ଦ୍ରର କ'ଣ କ'ଣ ହେଇପାରିବ? ଇନ୍ଦୁ, ଔଷଧୀଶ, କଳାନିଧି, କଳାକର, ଚନ୍ଦ୍ରମା, ଜହ୍ନ, ନିଶାକର, ନିଶାପତି, ବିଧୁ, ମୃଗାଙ୍କ।
ଶଶି, ସୀତାଂଶୁ, ସୁଧାଂଶୁ, ସୁଧାକର, ହିମାଂଶୁ। ଓକେ, ଏସବୁ ଆମର ଚନ୍ଦ୍ରର କ'ଣ ହେଇପାରିବ? ପ୍ରତିଶବ୍ଦ ହେଇପାରିବ। ନେକ୍ସଟ ଦେଖୁ ଚଢ଼େଇ। ଚଢ଼େଇ ଶବ୍ଦର କ'ଣ ହେବ? ଖଗ, ଖେଚର, ଦ୍ୱିଜ, ପକ୍ଷୀ, ବିହଗ, ବିହଙ୍ଗ, ବିହଙ୍ଗମ। ଓକେ, ଏସବୁ ଚଢ଼େଇ ଶବ୍ଦର ପ୍ରତିଶବ୍ଦ ହେଇପାରିବ। ଦେନ୍ ଛେଳି ଶବ୍ଦର କ'ଣ କ'ଣ ହେଇପାରିବ ପ୍ରତିଶବ୍ଦ? ଅଜା, ଛାଗ, ଛାଗଳ, ଏସବୁ ଛେଳି ଶବ୍ଦର ପ୍ରତିଶବ୍ଦ ହୋଇପାରିବ। ଓକେ, ତାପରେ ନେକ୍ସଟ ଦେଖିବା ଜିଭ। ଜିଭ ଶବ୍ଦର ଆମର ବିପରୀତ, ସରି, ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ଜିହ୍ୱା, ରସନା, ଏସବୁ ଜିଭ ଶବ୍ଦର ପ୍ରତିଶବ୍ଦ ହେଇପାରିବ। ଓକେ, ତାପରେ ଯଦି ଆମେ ଦେଖିବା ଜଳ। ଜଳ ଶବ୍ଦର ପ୍ରତିଶବ୍ଦ ଅମୃତ, ଅମ୍ବୁ, ଆୟୁ, ଉଦକ, ଜୀବନ, ତୋୟ, ନୀର, ପୟ, ପାଣି, ବାରି, ସଲିଳ, ଏଇସବୁ ହେଇପାରିବ। ଓକେ, ତାପରେ ଯଦି ଦେଖିବା ଝିଅ। ଝିଅ ଶବ୍ଦର କ'ଣ କ'ଣ ହେଇପାରିବ ପ୍ରତିଶବ୍ଦ ଆମର? କନ୍ୟା, ଦୁହିତା, ସୂତା, ତନୟା, ନନ୍ଦିନୀ, ପୁତ୍ରୀ, ଏସବୁ ଆମର ପ୍ରତିଶବ୍ଦ ହେଇପାରିବ। ଓକେ, ନେକ୍ସଟ ଯଦି ଆମେ ଦେଖିବା ଢେଉ। ଢେଉ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇପାରିବ? ଉର୍ମି, ତରଙ୍ଗ, ଲହରୀ, ଏସବୁ ହେଇପାରିବ। ନେକ୍ସଟ ତରୁ। ତରୁ ଶବ୍ଦର ପ୍ରତିଶବ୍ଦ ଗଛ, ବୃକ୍ଷ, ମହିରୁଦ, ଏସବୁ ତରୁ ଶବ୍ଦର ପ୍ରତିଶବ୍ଦ। ଓକେ, ତାପରେ ପୋଖରୀ। ପୋଖରୀ ଶବ୍ଦର କାସାର, ତଡ଼ାଗ, ପୁଷ୍କର, ପୁଷ୍କରିଣୀ, ସର, ସରସୀ, ସରୋବର, ଏସବୁ ଆମର ପୋଖରୀ ଶବ୍ଦର ପ୍ରତିଶବ୍ଦ। ଓକେ, ନେକ୍ସଟ ଦେଖିବା ପେଚା। ପେଚା ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ପେଚାର ହେଇପାରିବ କାଉ ଭୀରୁ। କ'ଣ ପାଇଁ ଆମେ କାଉ ଭୀରୁ କହିଲେ ନା ସେ କାଉକୁ ଦେଖିଲେ ଡରେ। ତ କାଉ ଆମର ଦିନବେଳା ପୃଥିବୀରେ ବିଚରଣ କରିଥାଏ, ତ ସେଥିପାଇଁ ଇଏ ପୁଣି ଦିନରେ ଜମା ବାହାରେନି, ସେଥିପାଇଁ ପୁଣି ତାର ଅନ୍ୟ ଗୋଟେ ନାଁ ହେଲା ଦିବାନ୍ଧ। ଓକେ, ତାପରେ ପେଚକ। ଓକେ, ବକ୍ର ନାସିକା, ତାର ନାସା ବକ୍ର ହୋଇଥାଏ, ସେଥିପାଇଁ ବକ୍ର ନାସିକା। ଓକେ, ନେକ୍ସଟ ଆମର ଆସିଲା ପୃଥିବୀ। ଓକେ, ପୃଥିବୀଟା ସବୁ ଏକ୍ଜାମର ପ୍ରାୟ ଫେମସ୍ କ୍ୱେଶ୍ଚିନ୍ ଗୋଟେ। ତ ଏଇଟା କ'ଣ କ'ଣ ହେଇପାରିବ? ଅଚଳା, ଅବନୀ, ଧରା, ଧରଣୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବୀଜପଶୁ, ବସୁଧା, ବିଶ୍ୱମ୍ଭରା, ଭୂମି, ଭୂ, ମହି, ମେଦିନୀ, ରସା। ଓକେ, ଏଇସବୁ ଆମର ପୃଥିବୀର ପ୍ରତିଶବ୍ଦ। ଓକେ, ନେକ୍ସଟ ଆମେ ଦେଖିବା, ନେକ୍ସଟ ହେଉଛି ଫୁଲ। ଫୁଲ ଶବ୍ଦର କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? କୁସୁମ, ପ୍ରସୂନ, ପୁଷ୍ପ, ସୁମନ। ଓକେ, ଏସବୁ ପ୍ରତିଶବ୍ଦ। ଦେନ୍ ବଣ ଶବ୍ଦର କ'ଣ କ'ଣ ହେଇପାରିବ? ବଣ ଶବ୍ଦର ପ୍ରତିଶବ୍ଦ ଆମର ଅରଣ୍ୟ, ଅଟବୀ, କାନନ, କାନ୍ତାର, ଗହନ, ଜଙ୍ଗଲ, ବନ, ବିପିନ, ଏସବୁ ହେଇପାରିବ। ଓକେ, ନେକ୍ସଟ ଆସିଲା ବଜ୍ର। ଓକେ, ବଜ୍ର ଶବ୍ଦର ପ୍ରତିଶବ୍ଦ ଅଶନି, କୋଳିଶ, ଦମ୍ଭୋଳି, ପବି, ଦେନ୍ ଭିଦୁର। ଓକେ, ଏସବୁ ବଜ୍ର ଶବ୍ଦର ପ୍ରତିଶବ୍ଦ ହେଇପାରିବ। ନେକ୍ସଟ ଯଦି ଆମେ ଦେଖିବା ବ୍ରହ୍ମା। ବ୍ରହ୍ମା ଶବ୍ଦର କ'ଣ କ'ଣ ହେଇପାରିବ? ବ୍ରହ୍ମା ଶବ୍ଦର ଆମର କମଳାସନ ଦେଖିଛନ୍ତି, ପଦ୍ମ ଉପରେ ବସିଥାନ୍ତି, ଚତୁର୍ମୁଖ, ଚାରିଟା ମୁଖ ଥାଏ। ଦେନ୍ ଧାତା, ଓକେ, ବିଧାତା, ସ୍ରଷ୍ଟା, ଏଇସବୁ ପ୍ରତିଶବ୍ଦ। ଓକେ, ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମର ତୃଣୀର। ତୃଣୀର ଆମେ କେଉଁଟାକୁ କହନ୍ତି? ତୃଣୀର ହେଉଛି ଯେଉଁଠି ବାଣ ଧରିଥାନ୍ତି। ଓକେ, ସେ ଯେଉଁ ସର ଗୁଡ଼ାକ ଯେଉଁଠି ଧରିଥାନ୍ତି ସେଇଟା। ଓକେ, ତ ଆମର ଏଇଟା କ'ଣ ହେଇଯିବ? ହେଇଯିବ ବାଣାଧର, ବାଣାଧି, ସରଧି, ସରାଶ୍ରୟ। ଓକେ, ଏଠି ତ ୱାର୍ଡ଼କୁ ଦେଖିଦେଲେ ଜଣାପଡ଼ିଯାଉଛି, ନାଇଁ କି? ଓକେ, ତାପରେ ଧନ। ଧନ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ଦ୍ରବ୍ୟ, ବସୁ, ବିତ୍ତ, ବିଭବ। ଓକେ, ନଦୀ ଶବ୍ଦର କ'ଣ କ'ଣ ହେଇପାରିବ? ଆପଗା, ତଟିନୀ, ତରଙ୍ଗିଣୀ, ନଈ, ନିମ୍ନଗା, ପୟସ୍ୱିନୀ, ସରିତ। ଟିକେ ପୂର୍ବରୁ ଆମେ ଦେଖିଥିଲେ ଜଳ ଶବ୍ଦର ପ୍ରତିଶବ୍ଦ ହେଉଥିଲା କ'ଣ କହିଲେ? ପୟ। ତ ପୟକୁ ନେଇକି ଯେହେତୁ ନଦୀରେ ପୟ ରହିଥାଏ, ଓକେ, ସେଥିପାଇଁ ପୟସ୍ୱିନୀ ଆମେ କହିଲେ। ସରିତ, ସ୍ରୋତସ୍ୱିନୀ ଆଉ ସ୍ରୋତସ୍ୱତୀ ମଧ୍ୟ ଆମେ କହିଥାନ୍ତି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଉଛି ନାରୀ। ନାରୀ ଶବ୍ଦର କ'ଣ କ'ଣ ହେଇପାରିବ ପ୍ରତିଶବ୍ଦ? ଅବଳା, କାମିନୀ, ତରୁଣୀ, ମହିଳା, ରମଣୀ, ସ୍ତ୍ରୀ। ଓକେ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଖିଲେ, ଏଗୁଡ଼ାକ ହେଉଛି ଆମର ନାରୀ ଶବ୍ଦର ପ୍ରତିଶବ୍ଦ। ଓକେ, ଦେନ୍ ନିଆଁ। ନିଆଁ ଶବ୍ଦର କ'ଣ କ'ଣ ହେଇପାରିବ? ଅଗ୍ନି, ଅର୍ଦ୍ଧମୁଖ, ଅନଳ, ଚିତ୍ରଭାନୁ, ପାବକ, ବହ୍ନି, ବୈଶ୍ୱାନର ଆଉ ହବ୍ୟ ବାହନ। ଓକେ, ଏଗୁଡ଼ାକ ନିଆଁର ଆମର ପ୍ରତିଶବ୍ଦ। ଓକେ, ଦେନ୍ ନୌକା। ନୌକାର ଡଙ୍ଗା, ତରଣୀ, ନା, ଓକେ, ନାବ ଏସବୁ ହେଇପାରିବ। ଦେନ୍ ପତାକା। ପତାକାର କେତନ, ଧ୍ୱଜା, ବୈଜୟନ୍ତୀ। କ'ଣ? କେତନ, ଧ୍ୱଜା, ବୈଜୟନ୍ତୀ। ଓକେ, ତାପରେ ପଥର। ପଥର ଶବ୍ଦର କ'ଣ କ'ଣ ହେଇପାରିବ? ଉପଳ, ପ୍ରସ୍ତର, ପାଷାଣ, ଶିଳା। କ'ଣ କ'ଣ? ଉପଳ, ପ୍ରସ୍ତର, ପାଷାଣ ଆଉ ଶିଳା। ଓକେ, ନେକ୍ସଟ ପଦ୍ମ। ପଦ୍ମର କ'ଣ କ'ଣ ହେଇପାରିବ? ଅଦ୍ମ, ଅବଜ, ଅରବିନ୍ଦ, ଉତ୍ପଳ, ଓକେ, କଞ୍ଜ, କମଳ, ନଳିନ, ପଙ୍କଜ, ପଙ୍କେ ରୁହ। ଏଇ ଶବ୍ଦ ଗୁଡ଼ାକ ଆମର ପଦ୍ମର ପ୍ରତିଶବ୍ଦ। ଓକେ, ନେକ୍ସଟ ଦେଖିବ, ଆମର ଆହୁରି ମଧ୍ୟ ହେଇପାରିବ ପୁଣ୍ଡରିକ ହେଇପାରିବ ପଦ୍ମର, ବାରିଜ ହେଇପାରିବ, ରାଜୀବ ମଧ୍ୟ ହେଇପାରିବ, ସରୋଜ ହେଇପାରିବ, ସରୋସିଜ, ଶତପତ୍ର। ଏଗୁଡ଼ାକ ସବୁ ଆମର ପଦ୍ମର ପ୍ରତିଶବ୍ଦ ହେଇପାରିବ। ଓକେ, ତାପରେ ଦେଖିବ ପବନ। ପବନର କ'ଣ କ'ଣ ହେଇପାରିବ? ଅଗ୍ନସମ, ଅନିଳ, ଗନ୍ଧବହ, ପବମାନ, ପ୍ରଭଞ୍ଜନ, ବହ୍ନିମୁଖ, ବାତ, ବାୟୁ, ମରୁତ, ସମୀର, ସମୀରଣ। ଓକେ, ଏଗୁଡ଼ାକ ଆମର ପବନର ପ୍ରତିଶବ୍ଦ ହେଇପାରିବ। ନେକ୍ସଟ ଦେଖନ୍ତୁ ପର୍ବତ। ପର୍ବତ ଶବ୍ଦର କ'ଣ କ'ଣ ହେଇପାରିବ? ଅଚଳ, ଅଦ୍ରି, ଆମର ଭୂଧର ହେଇପାରିବ, କୁଧର ମଧ୍ୟ ହେଇପାରିବ, ଗିରି, ନଗ, ପାହାଡ଼, ମହୀଧର, ଶିଖରୀ ଆଉ ଶୈଳ। ଏଇସବୁ ହେଉଛି ଆମର ପର୍ବତର ପ୍ରତିଶବ୍ଦ। ଓକେ, ପୁଅ। ପୁଅ ଶବ୍ଦର କ'ଣ କ'ଣ ହେଇପାରିବ? ତନୟ, ପୁତ୍ର, ବତ୍ସ, ସୁତ। ଓକେ, ତାପରେ ବିଜୁଳି ଶବ୍ଦର କ'ଣ କ'ଣ ହେଇପାରିବ? ଚପଳା, ଚଞ୍ଚଳା, ସମ୍ପା, ସୌଦାମିନୀ, କ୍ଷଣପତି। ଓକେ, ଏଗୁଡ଼ାକ ହେଇପାରିବ। ନେକ୍ସଟ ବିଷ୍ଣୁ ଶବ୍ଦର କ'ଣ କ'ଣ ହେଇପାରିବ? ଅନ୍ତର୍ଯାମୀ, କେଶବ, କୃଷ୍ଣ, ଚକ୍ରଧର, ଦାମୋଦର, ନାରାୟଣ, ବନମାଳୀ, ଭାବଗ୍ରାହୀ। ଏଇସବୁ ବିଷ୍ଣୁ ଶବ୍ଦର ପ୍ରତିଶବ୍ଦ। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଉଛି ବେଙ୍ଗ। ବେଙ୍ଗର କ'ଣ କ'ଣ ହେଇପାରିବ? ଦର୍ଦୁର, ଭେକ, ମଣ୍ଡୁକ। ଓକେ, ଭଉଣୀର କ'ଣ ହେଇପାରିବ? ଭଗିନୀ, ସହୋଦରା। ଓକେ, ଭ୍ରମର। ଭ୍ରମର ଶବ୍ଦର କ'ଣ କ'ଣ ହେଇପାରିବ? ଅଳି, ଭୃଙ୍ଗ, ମଧୁପ, ମଧୁପାଇ, ମଧୁବ୍ରତ, ମଧୁଭୂତ, ମଧୁଜୀବ, ମଧୁପକ୍ଷିକା, ମଧୁଲିଟ। ଆକ୍ଚୁଆଲି ମଧୁ ଆସିଲେ ଆପଣମାନେ କ'ଣ କରିବେ? ଭ୍ରମରକୁ ହିଁ ମାରିବେ। ଓକେ, ନେକ୍ସଟ ଆମେ ଦେଖିବା ଭୃତ୍ୟ। ଭୃତ୍ୟ ଶବ୍ଦର କ'ଣ କ'ଣ ହେଇପାରିବ? କିଙ୍କର, ଚାକର, ଦାସ, ପରିଚର। ଓକେ, ମନୁଷ୍ୟ। ମନୁଷ୍ୟ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ନର, ମନୁଜ, ମାନବ। ଓକେ, ମୟୂର। ମୟୂରର କ'ଣ ହେଇପାରିବ? କଳାପି, କେକା, କେକି, ପିକ, ଦେନ୍ ବନପ୍ରିୟ, ବର୍ହି, ବର୍ହିଣ, ଶିଖି, ଏଗୁଡ଼ାକ ସବୁ ଆମର ହେଇପାରିବ ମୟୂରର। ଓକେ, ଦେନ୍ ମହାଦେବ। ମହାଦେବ ଶବ୍ଦର କ'ଣ କ'ଣ ହେଇପାରିବ? ଈଶ୍ୱର, ଉମାପତି, ଯୋଗରାଜ, ନୀଳକଣ୍ଠ, ଓକେ, ଭୂତନାଥ, ରୁଦ୍ର, ଶମ୍ଭୁ, ଶଙ୍କର, ଶିବ, ସଦାଶିବ, ହର, ଲୋକନାଥ, ଏସବୁ ଏଗୁଡ଼ାକ ଫେମସ୍ ନେମ୍ ଗୁଡ଼ାକ ନାଇଁ କି? ତାପରେ ମା। ମା ଶବ୍ଦର ଆମର ପ୍ରତିଶବ୍ଦ କ'ଣ କ'ଣ ହେଇଯିବ? ଗର୍ଭଧାରିଣୀ, ଜନନୀ, ମାତା। ଓକେ, ଏସବୁ ହେଇଯିବ ଆମର ମା ଶବ୍ଦର। ଦେନ୍ ଆସିଲା ମାଛ। ମାଛ ଶବ୍ଦର କ'ଣ ହେଇଯିବ? ଜଳଜୀବ, ଝସ, ମତ୍ସ୍ୟ, ମୀନ। ଓକେ, ମାଙ୍କଡ଼ ଶବ୍ଦର କ'ଣ ହେବ? କପି, ପ୍ଳବଗ, ବାନର, ମର୍କଟ, ଶାଖା, ମୃଗ, ଏସବୁ ହେଇଯିବ। ନେକ୍ସଟ ମୁହଁ। ମୁହଁ ଶବ୍ଦର ଆନନ, ଆସ୍ୟ, ବଦନ, ମୁଖ, ଲପନ। ଓକେ, ତାପରେ ସିଂହ। ସିଂହ ଶବ୍ଦର କ'ଣ ହେବ? କେଶରୀ, ପଶୁପତି। ଏଇଟା ଟିକେ ଆମର ସିଂହ ଶବ୍ଦର, ଓକେ, ସିଂହ ଶବ୍ଦର କେଶରୀ, ପଶୁପତି, ଦେନ୍ କସୁରାଜ ହୁଏ ମଧ୍ୟ, ଆଣ୍ଡ ମୃଗରାଜ, ଶାର୍ଦୁଳ, ହରି। ହରି ମଧ୍ୟ ଏହାର ପ୍ରତିଶବ୍ଦ ହେଇଥାଏ। ଓକେ, ତାପରେ ସୁନ୍ଦର। ସୁନ୍ଦରର କ'ଣ ହେବ? କାନ୍ତ, ଚାରୁ, ମଞ୍ଜୁଳ, ମନୋହର, ରୁଚିର, ଶୋଭନ। ଓକେ, ଏସବୁ ହେଇଯାଉଛି ଆମର ସୁନ୍ଦରର ପ୍ରତିଶବ୍ଦ। ନେକ୍ସଟ ସୁନା। ସୁନାର କନକ, କାଞ୍ଚନ, ଜମ୍ବୁନଦ, ସ୍ୱର୍ଣ୍ଣ, ସୁବର୍ଣ୍ଣ, ହାଟକ ଆଉ ହେମ। ଓକେ, ଏସବୁ ପ୍ରତିଶବ୍ଦ। ନେକ୍ସଟ ଯଦି ଆମେ ଦେଖିବା ସୂର୍ଯ୍ୟ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ଅଂଶୁମାନ, ଅଂଶୁମାଳୀ, ଆଦିତ୍ୟ, ତପନ, ଓକେ, ଦିନକର, ଦୀନନାଥ, ଦିନମଣି, ଦିବାକର, ପ୍ରଭାକର, ଭାନୁ, ଭାସ୍କର, ମିହିର, ବିକର୍ତ୍ତନ, ବିବସ୍ୱାନ, ସବିତା, ସହସ୍ରାଂଶୁ, ଛାୟାପତି। ଓକେ, ଏସବୁ ହେଇପାରିବ। ଦେନ୍ ମୁଣ୍ଡ। ମୁଣ୍ଡ ଶବ୍ଦର କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ମଥା, ମସ୍ତକ, ଶିର। ଓକେ, ଏସବୁ ପ୍ରତିଶବ୍ଦ ହେଇପାରିବ। ନେକ୍ସଟ ଯଦି ଆମେ ଦେଖିବା ମେଘ। ମେଘ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ହେଇପାରିବ? ଅମ୍ବୁଦ, ଘନ, ଜଳଦ, ଜଳଧର, ଜିମୂତ, ନୀରଦ, ନୀରଧର। ଓକେ, ବଳାହକ, ବାରିଧର, ବାରିବାହ, ବାରିଦ, ପୋୟଦ ଆଉ କ'ଣ ଏରମ୍ବଦ। ଓକେ, ତାପରେ ରବି ଶବ୍ଦର କ'ଣ କ'ଣ ହେଇପାରିବ? ଅର୍କ, ଅଂଶୁମାଳୀ, ଆଦିତ୍ୟ, ତପନ, ଦିନକର, ଦିନମଣି, ଦିବାକର, ପ୍ରଭାକର, ଭାନୁ, ଭାସ୍କର, ମିହିର, ବିକର୍ତ୍ତନ, ସବିତା, ସହସ୍ରାଂଶୁ। ଓକେ, ଏସବୁ ହୋଇପାରିବ ଆମର ରବିର ପ୍ରତିଶବ୍ଦ। ଓକେ, ନେକ୍ସଟ ଦେଖନ୍ତୁ ରାତି। ରାତିର କ'ଣ କ'ଣ ହେଇପାରିବ? ନିଶା, ବିଭାବରୀ, ଯାମିନୀ, ରଜନୀ, ସର୍ବରୀ। ଓକେ, ଶତ୍ରୁର କ'ଣ ହେଇପାରିବ? ଅରି, ଅରାତି ଆଉ ପର, ବୈରୀ, ରିପୁ। ଓକେ, ଶୀଘ୍ର ଶବ୍ଦର କ'ଣ ହେଇପାରିବ? ଆଶୁ, ତୁରିତ, ବହନ, କ୍ଷିପ୍ର। ଏସବୁ ଶୀଘ୍ର ଶବ୍ଦର ଆମର ପ୍ରତିଶବ୍ଦ ହେଇପାରିବ। ଦେନ୍ ଶୁକ୍ଳ। ଶୁକ୍ଳ କ'ଣ? ଗୌର, ଧଳା, ଧବଳ, ଶୁଭ୍ର, ଶ୍ୱେତ, ଶୀତ। ଓକେ, ଏସବୁ ଶୁକ୍ଳର ପ୍ରତିଶବ୍ଦ ହେଇଯିବ। ଓକେ, ତାପରେ ଯଦି ଆମେ ଦେଖିବା ଆମର ସମୁଦ୍ର କ'ଣ ହେଇପାରିବ? ଅର୍ଣ୍ଣବ, ଅମ୍ବୁଧ, ଉଦଧି, ଜଳଧି, ଜଳନିଧି, ପୟୋଧି, ପାରାବାର, ପୟୋନିଧି, ବାରିଧି, ବାରାନିଧି, ମହୋଦଧି, ରତ୍ନାକର, ସାଗର। ଓକେ, ଏସବୁ ସମୁଦ୍ରର ଆମର ପ୍ରତିଶବ୍ଦ ହେଇଯିବ। ଓକେ, ତାପରେ ନେକ୍ସଟ ଦେଖନ୍ତୁ ସରସ୍ୱତୀ। ସରସ୍ୱତୀର କ'ଣ କ'ଣ ହେବ? ବାଗଦେବୀ, ବାଣୀ, ଭାରତୀ। ଓକେ, ଦେନ୍ ଆମେ ଭଗବତୀ ମଧ୍ୟ କହିପାରିବା, ଆଉ ବୀଣାପାଣି। ଓକେ, ଏସବୁ ସରସ୍ୱତୀଙ୍କର। ସାପ। ସାପ ଶବ୍ଦର କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ଅହି, ଆସିବିଷ, ଉରଗ, କାକୋଦର, ଓକେ, କୁଣ୍ଡଳୀ, ଚକ୍ଷୁଶ୍ରବା, ପନଗ, ଫଣି, ଭୁଜଙ୍ଗ, ଭୋଗୀ। ଓକେ, ଏସବୁ ହେଇପାରିବ। ଦେନ୍ ସ୍ତ୍ରୀ ଶବ୍ଦର କ'ଣ ହେଇପାରିବ? କାନ୍ତା, କାମିନୀ, ନାରୀ, ପତ୍ନୀ, ବନିତା, ବାମା, ମହିଳା, ଯୋଷା, ରମଣୀ, ଲଳନା। ଓକେ, ତାପରେ ନେକ୍ସଟ ଦେଖିବା ହାତ ଶବ୍ଦର କ'ଣ କ'ଣ ହେଇପାରିବ? କର, ପାଣି, ହସ୍ତ। ଓକେ, ଏସବୁ ହାତ ଶବ୍ଦର ଆମର ପ୍ରତିଶବ୍ଦ ହେଇଯିବ। ଦେନ୍ ହାତୀ ଶବ୍ଦର କ'ଣ କ'ଣ ହେଇପାରିବ? ହାତୀ ଶବ୍ଦର ଆମର ହେଇଯିବ କରି, କୁଞ୍ଜର, ଗଜ, ଦନ୍ତାବଳ, ଦ୍ୱୀପ, ଦ୍ୱିରଦ, ଦୀର୍ଘବଲ୍ଲ, ବାରଣ, ମାତଙ୍ଗ, ମାତଗ, ମାତଗ, ମାତଙ୍ଗ ଦୁଇଟା ଯାକ ହେବ। ଦେନ୍ ମାତଙ୍ଗମ ବି ହେବ, ହସ୍ତି ବି ହେଇଯିବ। ଓକେ, ତାପରେ କ୍ଷିତି ଶବ୍ଦର କ'ଣ କ'ଣ ହେଇପାରିବ? ଅବନୀ, ପୃଥିବୀ, ଭୂ, ଭୂମି, ଭୂମିତଳ। ଓକେ, ଏସବୁ ହେଇପାରିବ। ନେକ୍ସଟ ତ ଆମର ଥିଲା ଏ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିଶବ୍ଦ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ଉପଯୋଗୀ ହୋଇପାରିବ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଲାଭ ପାଇପାରିବେ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you all.